ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା ଏବଂ କିଭଳି ସୁରୁଖୁରୁରେ ଗଣତି ହୋଇପାରିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆସନ୍ତୁ ସିଧାସଳଖ ବର୍ତ୍ତମାନ ଭଦ୍ରକ ଯିବା। ସହଯୋଗୀ ଆମ ପ୍ରତିନିଧି ଅଜୟ ପଣ୍ଡା ଆମ ସହିତ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଅଜୟ, ଆପଣ କୋଉଠି ବର୍ତ୍ତମାନ ଅଛନ୍ତି ଏବଂ ଆସନ୍ତାକାଲି ପାଇଁ କ'ଣ ବ୍ୟବସ୍ଥା ସବୁ?
ଦେଖନ୍ତୁ, ଭଦ୍ରକ ଜିଲ୍ଲାରେ ଯଦି କହିବା 1312ଟି ବୁଥରେ ଯେଉଁ ଇଭିଏମ୍ ଗୁଡ଼ିକ ରହିଥିଲା ସେଗୁଡ଼ିକ ପାଇଁ ଦୁଇଟି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ଏବଂ ଗୋଟିଏ ଷ୍ଟ୍ରଙ୍ଗ ରୁମ୍ ହେଉଛି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏବଂ ଏଠାରେ ବର୍ତ୍ତମାନ 257ଟି ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ ରଖାଯାଇଛି। ଏବଂ ତା ଛଡ଼ା ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଯେଉଁ ରହିଛି ସେଠାରେ ବାକି ଯେଉଁ 1055ଟି ଇଭିଏମ୍ ରଖାଯାଇଛି। ଆଉ ଯଦି କହିବା ଯେଉଁ ଇଭିଏମ୍ ରୁମ୍ ବା ଷ୍ଟ୍ରଙ୍ଗ ରୁମ୍ ରହିଛି ସେଠି ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆଉଟର କର୍ଡନ ଯେଉଁଟା ରହିଛି, ଯାହା ଜିଲ୍ଲାପାଳଙ୍କ ସୂଚନା ରହିଛି ଯେ ଆଉଟର କର୍ଡନରେ ରାଜ୍ୟ ପୋଲିସର ସୁରକ୍ଷା ଦାୟିତ୍ୱ ରହିଛନ୍ତି ଏବଂ ତାପରେ ମିଡିଲ୍ କର୍ଡନରେ କେନ୍ଦ୍ରୀୟ ସୁରକ୍ଷା ବଳ ବିଏସ୍ଏଫ୍ କୁହନ୍ତୁ କିମ୍ବା ସିଆର୍ପିଏଫ୍ ସେମାନେ ରହୁଛନ୍ତି ଏବଂ ଇନର କର୍ଡନରେ ମଧ୍ୟ ସେଇମାନେ ହିଁ ରହୁଛନ୍ତି, ବିଏସ୍ଏଫ୍ ଏବଂ ସିଆର୍ପିଏଫ୍। ତ ସେମାନେ ତା ସହିତ 24 ଘଣ୍ଟା ଯେଉଁ ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକ ରହିଛି ସେଠି 24 ଘଣ୍ଟିଆ ବିଜୁଳି ସଂଯୋଗ କରାଯାଇଛି ଏବଂ ତା ସହିତ 24 ଘଣ୍ଟା ସିସିଟିଭି ଯେଉଁ ସର୍ଭିଲାନ୍ସ କରାଯାଉଛି ବା ସିସିଟିଭିରେ ମନିଟରିଂ କରାଯାଉଛି। ଆଉ ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଯେଉଁ କାଉଣ୍ଟିଂ କରାଯିବ ସେ ନେଇକି ବ୍ୟାପକ ପ୍ରସ୍ତୁତି ସରିଛି ଏବଂ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯେଉଁ ବାକି ଚାରୋଟି ବିଧାନସଭା ଯେଉଁ ମଣ୍ଡଳୀ ରହିଛି, ଯେମିତିକି ଭଣ୍ଡାରୀ ପୋଖରୀ, ଭଦ୍ରକ, ବାସୁଦେବପୁର ଏବଂ ଚାନ୍ଦବାଲି, ତ ଏଇ ନିର୍ବାଚନ ବିଧାନସଭା କ୍ଷେତ୍ରର ସେଠି କାଉଣ୍ଟିଂ କରାଯିବ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି ଏଠାରୁ ଯେଉଁ ଇଭିଏମ୍ ଗୁଡ଼ିକ ବାହାର କରିକି ସଂସ୍କୃତି ଭବନରେ ସେଠାରେ କାଉଣ୍ଟିଂ କରାଯିବ। ଏବଂ ଯଦି କହିବା ସମୁଦାୟ 14ଟି ଟେବୁଲ କରାଯାଇଛି ଏବଂ 14ଟି ଟେବୁଲରେ ଭଣ୍ଡାରୀ ପୋଖରୀ ଯେଉଁ ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ 14ଟି ଟେବୁଲରେ 19 ରାଉଣ୍ଡର ଗଣତି ହେବ, ତା ସହିତ ଭଦ୍ରକ ମଧ୍ୟ 19 ରାଉଣ୍ଡ ହେବ ଏବଂ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ପାଇଁ 20 ରାଉଣ୍ଡରେ ଗଣତି ସରିବ ବୋଲି ଯାହା କୁହାଯାଉଛି। ଆଉ ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କେନ୍ଦ୍ରୀୟ ସୁରକ୍ଷା ବଳ ରହିଛନ୍ତି ସେମାନେ ମଧ୍ୟ ରହିଛନ୍ତି ଏବଂ ଯେଉଁଭଳି ଭାବରେ ଇଭିଏମ୍ ଗୁଡ଼ିକୁ ଯେତେବେଳେ ନିଆଯିବ ତ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ କେନ୍ଦ୍ରୀୟ ସୁରକ୍ଷା ବଳର ଟିମ୍ ଯେଉଁ ରହିଛନ୍ତି ସେମାନେ ଏସ୍କର୍ଟରେ ରହିବେ ଏବଂ ଇଭିଏମ୍ ଗୁଡ଼ିକୁ ଗଣତି କେନ୍ଦ୍ର ପର୍ଯ୍ୟନ୍ତ ନିଆଯିବ ଏବଂ ସେଠାରୁ ପୁଣି ଆଣିକି ଇଭିଏମ୍କୁ ସୁରକ୍ଷିତ ଭାବରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ। ତ ସିଏ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲା ନିର୍ବାଚନ ଅଧିକାରୀ ମଧ୍ୟ ବିଭିନ୍ନ ଯେଉଁ ସ୍ଥାନ ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି ବା କାଉଣ୍ଟିଂ ସେଣ୍ଟର ସେଠି କ'ଣ ପ୍ରସ୍ତୁତ ରହିଛି କି ନାହିଁ ସିଏ ନେଇକି ମଧ୍ୟ ମାନେ ଯାଞ୍ଚ କରୁଛନ୍ତି। ଆଉ ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଭଦ୍ରକ ଜିଲ୍ଲାରେ ସମୁଦାୟ 74% ଭୋଟିଂ ରହିଛି, ଯେମିତିକି ଭଣ୍ଡାରୀ ପୋଖରୀରେ 76.79% ପୁଲିଂ ହୋଇଛି ଏବଂ ତା ସହିତ ଭଦ୍ରକ ନିର୍ବାଚନ ମଣ୍ଡଳୀ ପାଇଁ 71.45% ଭୋଟିଂ ହୋଇଛି। ଏବଂ ଯଦି ବାସୁଦେବପୁର କଥା କହିବା ତାହେଲେ 72.70% ଭୋଟିଂ ହୋଇଥିଲା ବେଳେ ଧାମନଗରରେ 72.88% ଭୋଟିଂ ହୋଇଛି ଏବଂ ଚାନ୍ଦବାଲିରେ ସର୍ବାଧିକ 76.61% ଭୋଟିଂ କରାଯାଇଛି। ତେଣୁକରି ବର୍ତ୍ତମାନ ସବୁଠି ଯଦି କହିବା ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକ ବାହାରେ ବିଭିନ୍ନ ରାଜନୈତିକ ଦଳର ଯେଉଁ ନେତୃତ୍ୱମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ସେମାନେ ମଧ୍ୟ ପହରା ଦେଉଛନ୍ତି। କିନ୍ତୁ ଯାହା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି ଯେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବରେ ରଖାଯାଇଛି, ଯେମିତି ସିସିଟିଭି 24 ଘଣ୍ଟା ମାନେ ଡିସପ୍ଲେ କରାଯାଉଛି ଯେ ଷ୍ଟ୍ରଙ୍ଗ ରୁମ୍ ବାହାରେ ଯେଉଁମାନେ ସାଧାରଣ ଲୋକ ରହିଛନ୍ତି କିମ୍ବା ଭୋଟର ରହିଛନ୍ତି ସେମାନେ ଚାହିଁଲେ ବି ସୁରକ୍ଷା ବ୍ୟବସ୍ଥା କେମିତି ରହିଛି, ଇଭିଏମ୍ ଗୁଡ଼ିକ ସୁରକ୍ଷିତ ଭାବରେ ଅଛି କି ନାହିଁ, ଭିତରକୁ କେହି ଯେମିତି ଯାତାୟାତ କରୁନାହାନ୍ତି ସେ ନେଇକି ମଧ୍ୟ ଦେଖିପାରିବେ। ଏବଂ ତା ସହିତ କେନ୍ଦ୍ରୀୟ ସୁରକ୍ଷା ବଳର ଯେଉଁ ଦୁଇଟି କର୍ଡନ କରାଯାଇଛି ତ ସେଠାକୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଯେଉଁ ଅଫିସର ନିର୍ବାଚନ ଅଧିକାରୀଙ୍କୁ ମଧ୍ୟ ଆଲାଉ କରାଯାଉ ନାହିଁ। ତା ଛଡ଼ା ଯଦି କହିବା ଯେଉଁ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେମିତିକି ଯେଉଁ ରେଜଲ୍ଟ ଯେତେବେଳେ ଘୋଷଣା କରାଯିବ ତ ଲାଉଡସ୍ପିକରରେ ସର୍ବସାଧାରଣ ଜାଣିପାରିବେ।
ବିଲକୁଲ, କିଭଳି ଭାବେ ସମସ୍ତଙ୍କ ପାଖରେ ସୂଚନା ସୁରୁଖୁରୁରେ ପହଞ୍ଚି ପାରିବ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅଜୟ ଏ ସମସ୍ତ ସୂଚନା ପାଇଁ। ଆପଣ ଦେଖୁଥିଲେ ଭଦ୍ରକରୁ ଆମ ପ୍ରତିନିଧି ଅଜୟ ପଣ୍ଡା ସୂଚନା ରଖୁଥିଲେ ଯେ ସେଠି କିଭଳି ଭାବେ ଆସନ୍ତାକାଲି ପାଇଁ ଗଣତି ପାଇଁ ବ୍ୟବସ୍ଥା କରାଯାଇଛି।